କଷ୍ଟ ହେଉଛି ବାବା। ସମସ୍ତେ ଭଗବାନଙ୍କୁ ଟିକେ ଡାକ, ଯେମିତି ଜଲ୍ଦି ଜଲ୍ଦି ସେ ଟିକେ ଠିକ୍ ହେଇଯାଆନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। କିଛି କୁଆଡ଼େ ନାହିଁ, ଜ୍ୱର ହେଲା, ତାପରେ ଏମିତି ସବୁ।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆଜି ତ ଆମେ ଆସି ଘରେ ଅଛୁ। ଆଉ ଆପଣମାନେ ଜାଣିଥିବେ କାର୍ତ୍ତିକ ମାସ ଚାଲିଛି, ମାନେ ପଞ୍ଚୁକ 5 ଦିନ। ଆଉ ମୁଁ ଆକ୍ଚୁଆଲି ସକାଳୁ ସକାଳୁ ଭୋରୁ ଉଠିକି ସବୁ କିଛି ଦେଖେଇଥାନ୍ତି, କାହିଁକିନା ମୋତେ ଜ୍ୱର ପ୍ରବଳ ହେଇଯାଇଥିଲା, ଥଣ୍ଡା ବି ଜୋର ହେଇଥିଲା। ମୁଁ ଟିକେ ଲେଟ୍ରେ ଉଠିଲି। ଦେଖ ଏଇଠି ପିଉରିଆ କ'ଣ କରୁଛି, ଏଇଠି କ'ଣ କରୁଛି ଦେଖ। ସକାଳୁ ସକାଳୁ ବସିକି ମୁର୍ଜ ହେରିକା ପକାଉଛନ୍ତି। ଆଉ ତାଙ୍କର ମୁର୍ଜ ପକା ସରିଗଲାଣି, ମୁଁ ଖାଲି ଲେଟ୍ରେ ଆସିକି ଦେଖେଇଲି କି କ'ଣ କରୁଛ କ'ଣ ନାହିଁ। ଏଟା ଗୋଟେ ଶିବଲିଙ୍ଗ ହେଇକି ପାନ ଯେଉଁ ସରି ବେଲପତ୍ର ହେଇଛି, ମୁଁ କହୁଥିଲି ପାନପତ୍ର। ଆଉ ତୁଳସୀ ଗଛ ଏମିତି ସଜା ଯାଇଛି। ଆଉ କେମିତି ଲାଗୁଛି କମେଣ୍ଟ କରିକି କହିବେ। ହେଲା କି ଠାକୁର ପୂଜା ହେରିକା ସବୁ ସରିଗଲାଣି ନା? ସବୁ ସରିଗଲାଣି, ମୁଁ ଲେଟ୍ରେ ଆଇଲି। ଆଉ
ଲେଟ୍ରେ ଆଇଲେ ନା ଲେଟ୍ରେ ଉଠିଲ?
ସକାଳୁ ସକାଳୁ ନେଇକି ପଳେଇ ଆଇଲେ କ'ଣ ରୁଟି ଆଉ ସନ୍ତୁଳା। ଆଉ ତମର ତାଙ୍କର ପଖାଳ ବୋଲି ମୋ ସାଙ୍ଗରେ କୌଣସି ଲେନଦେନ ନାହିଁ। ହଉ, ଖାଇଦେବା। ଆଉ ଏଥିରେ ଚିନି ପଡ଼ିକି ହେଇଛି ଲୁଣରେ?
ଚିନି, ହଁ, ଲୁଣରେ ଚିନି ପଡ଼ିଛି।
ଖାଲି ଗୋଳା ହବ ତ? କହୁଛି ଲୁଣରେ ଚିନି ପଡ଼ିଛି। ଖାଇଦବା। ଦେଖ, ଏଇଠି ବସି ମୋବାଇଲ ଖେଞ୍ଚୁଛି, ମୋ ବୋଉ ସେଠି କାମ କରୁଛି। ବୋଉ ସେଠି ଝାଳ ନାଳ ଆଣ୍ଠି ହେଲାଣି, ଇଏ ବସି କାମ କରୁଛି। ଏ କ'ଣ?
ମୁଁ ହେଲ୍ପର।
ସେ ମିସ୍ତ୍ରୀ?
ହଁ, ବୋଉ ମିସ୍ତ୍ରୀ।
ବୋଉ, ଆଜି କ'ଣ ରୋଷେଇ?
ଡାଲମା।
ଆଜି ଆମ ଘରେ ଆଜି ଆଜି ଡାଲମା ହବ, ଆଳୁ ଟମାଟର ଭର୍ତ୍ତା ହବ, ଆଉ ଏ ହେଉଛି ସନ୍ତୁଳା ଅଛି।
ହବ ଆଳୁ ଟମାଟର।
କିନ୍ତୁ ଆମର ଏତେ ରୋଷେଇ ହେବ, କିନ୍ତୁ ଆମେ କେହି ଘରେ ଖାଇବୁନି, କାହିଁକିନା ଆମର ଆଜି ଗାଁରେ ଗୋଟେ ଖାଇବା ପିଇବା ଅଛି। ସେଥିପାଇଁ ବୋହୁ ହେରିକା ଘରେ ଖାଇବେ, କାହିଁକିନା ଆମର ଗାଁରେ ଖାଇବା ପିଇବା ଥାଉ କି ନ ଖାଇବା ଥାଉ, ଆମ ଘରେ ଡେଲି ରୋଷେଇ ହେବା କଥା, ରୋଷେଇ ହେବ। ସେଇଠି ସେଇଠି ବସିଯା, ମୋବାଇଲ ଭିତରେ ମୁହଁ ପୁରେଇ ଦେ, ପୁରେଇ ଦେ।
ଭାତ ଫାତ ଆଣି ବାଢ଼ିକି ରଖିଦେଇଛି, ରୁଟି ଖାଇବେ। ଜ୍ୱର ପ୍ରବଳ। ଆସୁନ, ଏଇ ଆସ, ରୁଟି ଆଣିଛି, ଆସ। ହଁ, ଫ୍ୟାନ୍ ବନ୍ଦ, ତ ଗରମ ହେଲାଣି, ଫ୍ୟାନ୍ ବନ୍ଦ କରି ରଖୁଛ। ମୁଁ ଜ୍ୱର କେତେ ଅଛି?
ମୁଁ ଭାବିଲି ଆଜି ସକାଳେ ଛାଡ଼ିଗଲା, ହେଲା ସେଥିପାଇଁ ମେଡ଼ିସିନ ଆଣିଲି।
ମୁଁ ବା କହୁଥିଲି କି ଯାଇ ମେଡ଼ିସିନ ଆଣ ବୋଲି, ତମ ଦେହ ହାତ ଭଲ ନଥିଲା।
ଆରେ ମୁଁ ସକାଳେ ମତେ ଲାଗିଲା କି ମାନେ ମତେ ଭଲ ଲାଗିଲା, ହେଲା ପୁଣି ପଇସା ହେଲେ ହାତ ଗୋଡ଼ ମାନେ ଏତେ ଜୋର ବିନ୍ଧୁଛି ସକାଳେ।
ହଉ ଆଇଲୁ, ଖାଇଦେଉ। 4ଟା ବାଜିଲାଣି, ଦେଖ, ଖାଇବେ ଖାଇବେ ବୋଲି ଖାଉନି। ରୁଟି ଆଣିଛି, ରୁଟି, ଭାତ ଖାଇବନି। କମଳା ଟିକେ ଚକୁଡ଼ି ଦେବି, ଲଗେଇକି ଖାଇଦେବ, ପାଟି ଭଲ ଲାଗିବ। ଆସ।
ଗାଁରେ ଖାଇବା ପାଇଁ ଯାଇଥାନ୍ତି, ଯାଇଥାନ୍ତି।
ହଉ ଆସ, ମାଗଣା ଖାଇନ ଆଜି, ଭାରି ମନ ଦୁଃଖ।
ଇଚ୍ଛା ହଉନି।
ଆଜି ମାଗଣା ଖାଇତେ ଯାଇଥାନ୍ତେ, ଖାଇପାରିଲେନି, ତା ମନ ଦୁଃଖ, କିନ୍ତୁ ଜ୍ୱରରେ କମ୍ପୁଛନ୍ତି। ଆସ, ରୁଟି ହେଇଛି, ଆସ।
ଜ୍ୱର ବେଶୀ ଜୋର ହେଇନି ବା, ମାନେ ଗୋଡ଼ ହାତ ଅଣ୍ଟା ପ୍ରବଳ ଜୋର ବିନ୍ଧୁଛି।
ଆଉ ରୁଟି ଖାଇଦିଅ ଟିକେ, ମାରିଦେବି। ଆସ, ଆଇଲ ଆଇଲ, ଆସ।
ହଉ।
4ଟା ବାଜିଲାଣି, ଛୁଆ ଖାଇବେ ଖାଇବେ ବୋଲି ନିଜେ ଖାଉନାହାନ୍ତି, ମୋତେ ଖୁଆଇ ଦେଉନାହାନ୍ତି। ଆସ, କେହି ଆସିବେ ଆସି ଯାଇଛି। ଚାଲ। ଉପରେ କିନ୍ତୁ ମୁଁ ପଖାଳ ଖାଇକି ଶୋଇପଡ଼ିଥିଲି, ସେ ମୋ ପାଖରେ ସେଠି ଶୋଇପଡ଼ିଛନ୍ତି, ସେ ବି ଖାଇନାହାନ୍ତି ମୁଁ।
ତୁ ଭାତ ଖାଇବୁ?
ହଁ, ଭାତ ହେଇଛି। ଏଇଟା କ'ଣ ବୋଉ ଆଜି ଚକୁଡ଼ା କରିଛନ୍ତି, ସନ୍ତୁଳା, ଡାଲି, ଆଉ ମୋ ବୋଉ କମଳା ଦେଇଥିଲେ, ଟିକେ ଚକୁଡ଼ି ଦେବା, ଆଉ ସେ ତା ରୁଟି ଖାଇବା। ଆଉ ଚାଲ। ମୁଁ ଯେଉଁ କହୁଥିଲି ତାଙ୍କ ଦେହ ପୁରା ଖରାପ ଥିଲା, ଆକ୍ଚୁଆଲି ତାଙ୍କ ଦେହ କ'ଣ ଖରାପ ଥିଲା ଦେଖ, ଏଇଠି ବିଛଣା ବିଛା ହେଇଛି, ସେ ଏଇଠି ଶୋଇବେ, ଆଉ ସେ ମୋ ପାଖରେ ଆଉ ଶୋଇବେନି, ମୁଁ ଉପରେ ଶୋଇବି, ସେ ଏଇଠି ଏବେ ଶୋଇବେ। ଚାଲ, କ'ଣ କରୁଛନ୍ତି ଦେଖିବା। ତାଙ୍କ ବୋଉ ଏତେ ଲେପ ମାରି ଦେଉଛନ୍ତି। କ'ଣ ହେଇଛି କହିବେନି ସେ କ'ଣ ହେଇଛି। ଏମିତି ସବୁ, ଆଉ କ'ଣ କରିବା। ଆଉ ଲେପ ହେଇଛି, କ'ଣ ସେଟା ଲେପ ହେଇଛି? ହଳଦୀ ଲିମ୍ବ ପତ୍ର ଲେପ ହେଇଛି। ଆପଣମାନେ ତ ଜାଣିପାରୁଥିବେ କ'ଣ ହେଇଛି, ଆମେ କ'ଣ କହିବୁ ଆଉ। ବୋଉ ତ ମାରି ଦେଉଛନ୍ତି। ବେଳ ଖରାପ ଥିଲେ କାହାକୁ କହିକି ଆସିବନି, କିଛି କୁଆଡ଼େ ନାହିଁ, ଜ୍ୱର ହେଲା, ତାପରେ ଏମିତି ସବୁ ବହୁତ କଷ୍ଟ ପାଇଲେଣି।
ଡେଲି ପଇସା ମରା ହବ।
ଆଉ ବ୍ଲଗ୍ ଆଉ ଆସେ କି ନ ଆସେ ଡାଉଟ୍, ମୁଁ କ'ଣ କରିପାରିବି ଏକୁଟିଆ? ସେ ତାଙ୍କର ଯାହା କରନ୍ତି। ଆଉ କ'ଣ ରାତିରେ ବୋଉ ମାରିବେନି? ଏବେ ଖାଲି ଯାହା ମରା ହେଲା ନା।
ରାତିରେ ମାରିଲେ ପୁଣି ଥଣ୍ଡା ହେଇଯିବ, ଜ୍ୱର ହେଇଯିବ ମତେ। ଦିନକୁ ଗୋଟେ ଟାଇମ୍ ମାରିବାଟା ଠିକ୍, କାହିଁକିନା ହଳଦୀଟା ବହୁତ ଥଣ୍ଡା ନା।
ଠାକୁରଙ୍କୁ ଡାକ, ଭଲ ହେଇଯିବ। ପୁରା ହେଇଯାଇଛି। ପଳେଇ ଆସିଲା ଡାବ ଆଉ ଯେତେ ଥଣ୍ଡା ଚିକିତ୍ସା କରିବା ପାଇଁ ସମସ୍ତେ କହିଛନ୍ତି।
ଆମର ଆଡ଼େ ଆଗକୁ କହନ୍ତି ପଇଡ଼।
ପଇଡ଼ ନା। ଆଉ ଆପଣମାନେ ତ ଜାଣିଥିବେ କ'ଣ ହେଇଛି, ଆଉ ତାଙ୍କୁ ଗୋଟେ ଠାକୁର ଲାଗିଛନ୍ତି। ଆଉ କ'ଣ କହିବି? ତମେ କିଛି କହିବ?
ଆଉ ହାଲତ ନାହିଁ କହିବାର, ପେସେନ୍ସ ନାହିଁ। କୋଉମାନେ କ'ଣ ଭାବୁଥିବେ ମୁଁ ବି ଜାଣିନି, କିନ୍ତୁ ପେସେନ୍ସ।
କୋଉମାନେ କାହିଁ କିଛି ଭାବିବେ? ସେ ସବୁ ଜାଣିନାହାନ୍ତି କି ଏ ଜିନିଷ ସବୁ ହୁଏ ସମସ୍ତେ।
ଏମିତି ଲିମ୍ବ ପତ୍ର ପକେଇକି ଶୋଇବାକୁ ପଡ଼ୁଛି। ଆଉ ସେ ଯାହା ଯେମିତି ତାର କଣ୍ଟିନ୍ୟୁ ବ୍ଲଗ୍ କରୁଛି। ଆଉ ଆପଣମାନେ କମେଣ୍ଟ କରିକି କହୁଛନ୍ତି ବ୍ଲଗ୍ କାହିଁ କଣ୍ଟିନ୍ୟୁ ଆସୁନି, କଣ୍ଟିନ୍ୟୁ ଆସୁନି, ସେଥିପାଇଁ କରୁଛି। ଆପଣମାନଙ୍କ ସପୋର୍ଟ, ଭଲ ପାଇବା ଟିକେ ରଖିଥିବେ। ଆଉ ଯାହା ହେବ, କେଉଁଦିନ କ'ଣ ଭଲ ହେବ ମୁଁ ଜାଣିନି। ଠାକୁର ଲାଗନ୍ତି।
ଟିକେ ଭଗବାନଙ୍କୁ ଟିକେ ଡାକ, ଯେମିତି ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତି।
ଖାଲି ପଇଡ଼ ଆଉ ପଇଡ଼ ପାଣି ନା?
ପଇଡ଼ ପାଣି, ମିଶ୍ରି ପାଣି।
ଆଉ ସବୁବେଳେ ସବୁବେଳେ ଲାଗିବ ଏଇଟା ଯୋଉ
ବିନା ପିଆଜ ରସୁଣ ଖାଇବ। ଲିମ୍ବ ପତ୍ର ପିତା ଆଉ ହଳଦୀ।
ଏବେ ଆଉ ଥରେ ଲାଗିବ ନା?
ହୁଁ, କାଲି ଲାଗିଥିଲା। ତାଙ୍କ ପାଇଁ ଖାଇବା ଆସିଲା। ସିଏ ଆଉ ମୋ ସାଙ୍ଗରେ ତ ଖାଇବେନି, ଏକା ଏକା ଖାଇବେ। ଭାତ, ଡାଲି, ଖଟା ହେଇଛି, ଖାଉଛନ୍ତି। ଆଉ ଚାମଚର ଖାଇ, ହାତରେ ଖାଇବେନି, କାହିଁକିନା ତାଙ୍କ ହାତ ପିତା ହେଇଯାଇଛି।
ଏଇ ଯୋଉ ଖଟାରେ ବୁଟ ପଡିଛି କି?
ହୁଁ।
ହୁଁ?
ହୁଁ, ଭଲ ଲାଗୁନି କି? ଖାଇ
ନା, ଚାମଚରେ ଖାଇଛନ୍ତି, କାରଣ ଚାମଚ ହାତ ଯଦି ଧୋଇବି, ଯୋଉ ମାନେ ହଳଦୀ ଆଉ ପିତାଟା ଲାଗିଛି, ଧୋଇ ହେଇଗଲା, ଆଉ ସେ ପିତା ଅଂଶ ରହିବନି ନା। ସେଥିପାଇଁ ଚାମଚରେ ଖାଇଦେଲେ ଖାଲି ଯେମିତି ହେଲେ ତ ହାତ ଧୋଇବାକୁ ପଡ଼ିବ, କିନ୍ତୁ ଏ ହାତରେ ବି ଧୋଇବାକୁ ପଡ଼ିବନି, ଏ ହାତରେ ବି ହେଇଛି।
ଓ, ଖାଇଦିଅ, ଖାଇଦେଇ ଶୋଇପଡ଼ ହେଲା। ଲିମ୍ବ ପତ୍ରଟା ଶୁଖିଗଲାଣି, ଆଉ ଟିକେ କହିଲେ ପୁଅକୁ ଆଉ ଥରେ ଲିମ୍ବ ପତ୍ର ନେଇ ଆସେ। ଦେଖ, ସେ ଧୂଆଁ ନେଉଛନ୍ତି। ଏତେ କଷ୍ଟ ଲାଗୁଛି, ମାନେ କହି ବି ପାରୁନି ମୁଁ। ମାନେ ଏଇ ଯେଉଁ ସବୁ ଜିନିଷ ଦେଖିକି ଏତେ କଷ୍ଟ ଲାଗୁଛି। ଭଗବାନ କାହିଁକି ଏମିତି ଦଶା ଦେଲେ ଠାକୁରେ? କେମିତି ମା ଲୋ ଯା, ଭାରି କଷ୍ଟ ଲାଗୁଛି। ମାନେ ଦିନ ରାତି କେମିତି ଯାଉଛି ବି ଆମେ ଜାଣିପାରୁନୁ। 2 ଦିନ ହେଲା। ସମସ୍ତେ ଭଗବାନଙ୍କୁ ଟିକେ ଡାକ, ଯେମିତି ଜଲ୍ଦି ଜଲ୍ଦି ସେ ଟିକେ ଠିକ୍ ହେଇଯାଆନ୍ତୁ, ବାସ୍, ଆଉ କିଛି ଦରକାର ନାହିଁ। ଟିକେ ଠିକ୍ ହେଇଯାଆନ୍ତୁ ବାସ୍, ମୋର ଆଉ କିଛି ଦରକାର ନାହିଁ। କଷ୍ଟ ହେଉଛି ବାବା, ଦେହ ହାତ ବିନ୍ଧା କରୁଛି ପ୍ରବଳ। ଝୁଣା ନେଉଛନ୍ତି। ସବୁ ଜିନିଷ ସେ ସେୟାର କରନ୍ତି ନା, ଯେ ତାଙ୍କ ଦେହ ଖରାପ, ମୁଁ ଭାବିଲି କି ମୁଁ କିଛି ବି ସେୟାର କରିଦେଉଛି, ମୁଁ କରିଦେଲି। ଆପଣମାନେ ବାସ୍ ଠାକୁରଙ୍କୁ ଟିକେ ଡାକନ୍ତୁ, ମୁଁ ଭାବୁନି ଜଲ୍ଦି ଜଲ୍ଦି ଠିକ୍ ହେଇଯାଉ।